ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅସରନ୍ତି କଥାକୁ ସ୍ୱାଗତ କରୁଛୁ। ଆଜିର ଅଧ୍ୟାୟ ଶୁଣିବା ଭକ୍ତରାଜ ବିଦ୍ୟାପତିଙ୍କର କଥା। କିଏ ସେ ବିଦ୍ୟାପତି? ଜଗନ୍ନାଥ ସଂସ୍କୃତିରେ ବିଦ୍ୟାପତିଙ୍କର ଭୂମିକା କ'ଣ? କ'ଣ ପାଇଁ ବିଦ୍ୟାପତିଙ୍କୁ ଭକ୍ତରାଜ ବୋଲି କୁହାଯାଏ? ମହାପ୍ରଭୁ କ'ଣ ପାଇଁ ବିଦ୍ୟାପତିଙ୍କୁ ମାର୍ଗଦର୍ଶନ କରାଇଥିଲେ? ଆସନ୍ତୁ ଶୁଣିବା ଏହି ଅଧ୍ୟାୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମହାପ୍ରଭୁଙ୍କର ଅସରନ୍ତି କଥାରେ ନିଜକୁ ସାମିଲ କରନ୍ତୁ, ଲାଇକ୍ କରନ୍ତୁ ଆଉ ବିପୁଳ ମାତ୍ରାରେ ସେୟାର କରନ୍ତୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ଆଉ ପ୍ରସାର ପାଇଁ। ଭକ୍ତରାଜ ବିଦ୍ୟାପତି ଶ୍ରୀ ଜଗନ୍ନାଥଙ୍କୁ ପୁରୁଷୋତ୍ତମ ରୂପେ ପ୍ରମାଣ କରିଥିବା ଭକ୍ତ ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନଙ୍କର ପୁରୋହିତ ଅଟନ୍ତି। ଇନ୍ଦ୍ରଦ୍ୟୁମ୍ନ ତୀର୍ଥଯାତ୍ରୀଙ୍କଠାରୁ ନୀଳଗିରିରେ ଅବସ୍ଥିତ ନୀଳମାଧବଙ୍କର କଥା ଶୁଣି ବିଦ୍ୟାପତିଙ୍କୁ ତାଙ୍କର ଅନୁସନ୍ଧାନରେ ପଠାଇଲେ। ବିଦ୍ୟାପତି ରାଜାଙ୍କର ଆଦେଶ ଅନୁଯାୟୀ ଶ୍ରୀକ୍ଷେତ୍ରକୁ ଯାତ୍ରା କରିବା ସମୟରେ ମନେ ମନେ ଜଗନ୍ନାଥଙ୍କର କଥା ଭାବିବାକୁ ଲାଗିଲେ। ସେ ଭାବିଲେ, ମୋର ଜନ୍ମ ଆଜି ସଫଳ ହେଲା। ଯାହାଙ୍କୁ ଶ୍ରବଣ କରି ଯୁଗ ଯୁଗ ଧରି ମୁକ୍ତି ପାଆନ୍ତି ଦେବ ଦେବାତିଗଣ, ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିବାକୁ ଯାଉଛି। ନୀଳପର୍ବତ ଶୃଙ୍ଗରେ ମୁକ୍ତିଦାତା ଜଗନ୍ନାଥଙ୍କର ସାକ୍ଷାତ ଦର୍ଶନ କରିବି। ଦେବ ଦାନବ ଗନ୍ଧର୍ବ ଯେଉଁ ଦେବତାଙ୍କର ଦର୍ଶନ କରିବା ପାଇଁ ଯୁଗ ଯୁଗ ପ୍ରତୀକ୍ଷା କରନ୍ତି, ଆଜି ସ୍ୱଚକ୍ଷୁରେ ମୁଁ ସେଇ ମହଦଧୀନ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବି। ବିଦ୍ୟାପତି ଶ୍ରୀକ୍ଷେତ୍ରରେ ଉପସ୍ଥିତ ହେଲେ, ହେଲେ କୌଣସି ବାଟ ପାଇଲେ ନାହିଁ କିପରି ମହାପ୍ରଭୁଙ୍କ ପାଖକୁ ଯିବେ। କିଛି ସମୟ ପରେ ଦେଖିଲେ ଶବର ରାଜା ବିଶ୍ୱବସୁ ଆସୁଛନ୍ତି। ମହାପ୍ରଭୁଙ୍କର ପୂଜା ସାରି ଆସୁଥିବାର ସେ ଦେଖିବାକୁ ପାଇଲେ। ତାଙ୍କ ନିକଟରୁ ଜଗନ୍ନାଥଙ୍କର ବାର୍ତ୍ତା ଶ୍ରବଣ କରିବି ବୋଲି ଚିନ୍ତା କଲେ। ଏହି ଚିନ୍ତା କରୁଥିବା ସମୟରେ ବିଶ୍ୱବସୁ ଆସି ତାଙ୍କୁ ପଚାରିଲେ, ଆପଣ କିଏ ସେ? ବିଦ୍ୟାପତି ଉତ୍ତର ଦେଲେ, ମୁଁ ଇନ୍ଦ୍ରଦ୍ୟୁମ୍ନଙ୍କର ପୁରୋହିତ, ଜଗନ୍ନାଥଙ୍କର ଦର୍ଶନ ଆଶା ନେଇ ଆସିଛି। ମୁଁ ତାଙ୍କୁ ସମ୍ବାଦ ନ ଦେବା ପର୍ଯ୍ୟନ୍ତ କ୍ଷୁଦ୍ର କଣାଟିଏ ବି ଗ୍ରହଣ କରିବି ନାହିଁ। ଅନାହାରରେ ମରିଯିବି ପଛେ ମହାପ୍ରଭୁଙ୍କର ଦର୍ଶନ କରିବି ଆଉ ସେ ବାର୍ତ୍ତା ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ଦେବି। ହେ ସାଧୁ, ଏଣୁ ମୋତେ ମହାପ୍ରଭୁଙ୍କର ଟିକେ ଦର୍ଶନ କରାଇ ଦିଅ। ଶବର ରାଜା ବିଶ୍ୱବସୁ ଟିକେ ହସିଲେ ଆଉ କହିଲେ, ହେ ବିଦ୍ୟାପତି, ଇନ୍ଦ୍ରଦ୍ୟୁମ୍ନଙ୍କର କଥା ମୁଁ ପୂର୍ବରୁ ଶୁଣିଅଛି। ତୁମେ ଯେତେବେଳେ ତାଙ୍କ ଆଗରୁ ନୀଳମାଧବଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିଯିବ, ସେତେବେଳେ ତୁମ୍ଭେ ତାଙ୍କଠାରୁ ଅଧିକ ଭାଗ୍ୟବାନ ହେବ। ବିଶ୍ୱବସୁ ବିଦ୍ୟାପତିଙ୍କର ହାତ ଧରି ତାଙ୍କୁ ନୀଳମାଧବଙ୍କୁ ଦେଖାଇବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ବିଦ୍ୟାପତି ଦର୍ଶନ ମଧ୍ୟ କରିବା ପାଇଁ ନିବେଦନ ବି କଲେ। ବିଦ୍ୟାପତି ନୀଳମାଧବଙ୍କ ଦର୍ଶନ କରି ବିଶ୍ୱବସୁଙ୍କ ସହିତ ତାଙ୍କ ଗୃହରେ ପହଞ୍ଚିଲେ। ବିଶ୍ୱବସୁ ତାଙ୍କୁ ପ୍ରଭୁଙ୍କର ନିର୍ମାଲ୍ୟ ପ୍ରଦାନ କଲେ। ବିଦ୍ୟାପତି ନିର୍ମାଲ୍ୟ ସେବନ କରି ଅତିଶୟ ବିସ୍ମିତ ହୋଇ ଚିନ୍ତା କଲେ, ଏପରି ନିର୍ମାଲ୍ୟ ଏଠାକୁ ଆସିଲା କେମିତି? ସେ ତାଙ୍କୁ ପଚାରିଲେ, ଏହି ନିର୍ମାଲ୍ୟ ସମଗ୍ର ମନୁଷ୍ୟକୃତ ବୋଲି ଜଣାଯାଏ ନାହିଁ। ବିଶ୍ୱବସୁ କହିଲେ, ହେ ବିପ୍ର, ଏହା ପ୍ରକାଶଯୋଗ୍ୟ ନୁହେଁ। ତଥାପି ଆପଣଙ୍କ ପ୍ରତି ଶ୍ରଦ୍ଧା ଭକ୍ତିଯୁକ୍ତ ହୋଇ କହୁଛି, ଏହି ଜଗତର ନାଥ ଜଗନ୍ନାଥଙ୍କର ଅଲୌକିକତା। ଏହି ଜଗତପତିଙ୍କ ପୂଜା ନିମିତ୍ତ ଇନ୍ଦ୍ରାଦି ଦେବଗଣ ଦିବ୍ୟ ବସ୍ତୁ ସମୂହ ଆଣି ପ୍ରତିଦିନ ଏଠାକୁ ଆସନ୍ତି। ସେହି ଜଗତପତିଙ୍କର ଏସବୁ ଦିବ୍ୟ ନିର୍ମାଲ୍ୟ ବସ୍ତୁ ମୁଁ ଆପଣଙ୍କୁ ପ୍ରଦାନ କରୁଛି। କେଉଁ ପ୍ରସାଦ ସେବନରେ ଭକ୍ତି ଲାଭ ହୁଏ, ତହିଁରେ ସାମାନ୍ୟ ପାପ ରାଶିର ବିନଷ୍ଟ ହେବ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ବିଦ୍ୟାପତି ଶବରରାଜାଙ୍କଠାରୁ ଏହା ଶ୍ରବଣ କରି ଅତ୍ୟନ୍ତ ବିସ୍ମିତ ହେଲେ। ତାଙ୍କ ସହିତ ମିତ୍ରତା ମଧ୍ୟ କଲେ। ହେଲେ ନୀଳମାଧବଙ୍କର ଦର୍ଶନ କରିବା ଥିଲା ବିଦ୍ୟାପତିଙ୍କର ଇଚ୍ଛା। କିପରି ସେ ନୀଳମାଧବଙ୍କର ଦର୍ଶନ କରିବେ, ଯେ ନୀଳମାଧବଙ୍କର କଥା ଶୁଣିବା ପାଇଁ ଯୁଗ ଯୁଗ ଧରି ସେ ଅପେକ୍ଷା କରିଛନ୍ତି? କେଉଁ ଜନ୍ମର ପୁଣ୍ୟ କଲେ ନୀଳମାଧବଙ୍କର ଦର୍ଶନ ମିଳେ? କିନ୍ତୁ ବିଶ୍ୱବସୁଙ୍କର ଗୋଟେ ସର୍ତ୍ତ ଥିଲା, ନୀଳମାଧବଙ୍କର ଦର୍ଶନ କରାଇବି ନାହିଁ, କେବଳ ନୀଳମାଧବଙ୍କର କଥା କରାଇବି। କାରଣ ବିଶ୍ୱବସୁଙ୍କର ମନରେ ଡର ଥିଲା, କାଳେ ତାଙ୍କ ନୀଳମାଧବଙ୍କୁ କିଏ ଚୋରାଇ ନେବ କି? ସେଇଥିପାଇଁ ବିଦ୍ୟାପତି ଷଡ଼ଯନ୍ତ୍ର ରଚିଲେ। ବିଦ୍ୟାପତି କ'ଣ କଲେ, ଶବର ରାଜା ବିଶ୍ୱବସୁଙ୍କର କନ୍ୟା ସହିତ ନିଜର ବିବାହ କରିବା ପାଇଁ ଚିନ୍ତା କଲେ ଏବଂ ବିଦ୍ୟାପତି ଶବର ରାଜା ବିଶ୍ୱବସୁଙ୍କ କନ୍ୟାଙ୍କ ସହିତ ବିବାହ ମଧ୍ୟ କଲେ। ବିବାହ କରିସାରିବା ପରେ ବିଶ୍ୱବସୁ ବିଦ୍ୟାପତିଙ୍କୁ ନୀଳମାଧବଙ୍କର ଦର୍ଶନ କରାଇ ନେବା ପାଇଁ ପ୍ରତିଜ୍ଞା ଦେଲେ ଏବଂ ତାପରେ ବିଦ୍ୟାପତିଙ୍କର ଆଖିରେ ପଟି ବାନ୍ଧି ନୀଳମାଧବଙ୍କର ଦର୍ଶନ କରାଇ ନେବା ପାଇଁ ସେ ଚିନ୍ତା କଲେ। ନୀଳମାଧବଙ୍କର ଦର୍ଶନ କରାଇ ନେବା ପାଇଁ ରାସ୍ତାରେ ଯାଉଛନ୍ତି, ବିଦ୍ୟାପତି କ'ଣ କଲେ, ଅଣ୍ଟିରେ ଥିବା ସୋରିଷ ଗୁଡ଼ିକୁ ବୁଣି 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 ଚାଲିଲେ। ଯେତେବେଳେ ବିଦ୍ୟାପତି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, ସ୍ୱଚକ୍ଷୁରେ ମହାପ୍ରଭୁଙ୍କୁ ଦେଖିଛନ୍ତି, ସେତେବେଳେ ଆଖି ବୋଲ ମାନିଲା ନାହିଁ, ଲୋତକ ଗଢ଼ି ଚାଲିଲା ଆଖିରୁ। ବିଦ୍ୟାପତି ମହାପ୍ରଭୁଙ୍କ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ, ହେ ମହାପ୍ରଭୁ, ହେ ନୀଳମାଧବ, ଯୁଗ ଯୁଗ ଧରି ମୁଁ ଆପଣଙ୍କର ଅପେକ୍ଷା କରିଛି ସାମାନ୍ୟ ଦର୍ଶନ ଟିକେ ପାଇବା ପାଇଁ। ଆପଣ ଆଜି ମୋତେ ଦର୍ଶନ ଦେଇଛନ୍ତି, ଅହଭାଗ୍ୟ ମୋର, ଅହଭାଗ୍ୟ। ଏତିକି କହି ପୁଣି ଥରେ ଫେରି ଆସନ୍ତେ ବିଶ୍ୱବସୁ ତାଙ୍କ ଆଖିରେ ପୁଣି ପଟି ବାନ୍ଧିଦେଲେ, ଯେମିତି ନୀଳମାଧବଙ୍କ ପାଖରେ ପହଞ୍ଚିବାର ରାସ୍ତା କେହି ଜାଣିପାରିବେ ନାହିଁ, ଏମିତିକି ତାଙ୍କ ଜ୍ୱାଇଁ ବିଦ୍ୟାପତି ମଧ୍ୟ। କିଛି ସମୟ ପରେ ବିଦ୍ୟାପତିଙ୍କୁ ଧରି ଘରକୁ ଫେରିଲେ। ଆଉ ବିଦ୍ୟାପତି ବିଶ୍ୱବସୁଙ୍କ ଠାରୁ ଅନୁମତି ନେଇ ଫେରିଗଲେ ଶ୍ରୀକ୍ଷେତ୍ର ଧାମକୁ। ଆଉ ସେଠି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ସମସ୍ତ ଘଟଣା ବର୍ଣ୍ଣନା କଲେ। ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କରିସାରିବା ପରେ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କ ପାଖକୁ ଯିବାକୁ ଚିନ୍ତା କଲେ। ବିଦ୍ୟାପତିଙ୍କୁ ଚିନ୍ତା କଲେ ଯେ କେଉଁ ଜାଗାରେ ମହାପ୍ରଭୁ ଅଛନ୍ତି, ଆଉ ସେ ଜାଗାରେ ପହଞ୍ଚିବା ପାଇଁ କଳ ବଳ କୌଶଳ ସୈନ୍ୟ ସାମନ୍ତ ଧରି ବାହାରି ପଡ଼ିଲେ। ବର୍ଷା ଦିନ ଆସିଥାଏ, ସୋରିଷ ଫୁଲ ହଳଦିଆ ହଳଦିଆ ରଙ୍ଗର ଫୁଟୁଥାଏ, ଆଉ ନୀଳକନ୍ଦର ବାଟସାରା ସୋରିଷ ଫୁଲର ଗଛ। ଆଉ ଏ ସୋରିଷ ଫୁଲ ଗଛ ପଛେ ପଛେ ଯାଇ ଯେତେବେଳେ ନୀଳମାଧବଙ୍କ ପାଖରେ ପହଞ୍ଚନ୍ତି, ନୀଳମାଧବ ସେତେବେଳେ ଅନ୍ତର୍ଧ୍ୟାନ ହୋଇଗଲେ। ଇନ୍ଦ୍ରଦ୍ୟୁମ୍ନ ଅନେକ କାନ୍ଦିଲେ, ମହାପ୍ରଭୁ ଟିକେ ଦର୍ଶନ କରିବାକୁ ବହୁ ଦୂରରୁ ଆସିଛି, ଆପଣ ଅନ୍ତର୍ଧ୍ୟାନ ହୋଇଗଲେ। ଆଉ ଶୂନ୍ୟବାଣୀ ହେଲା ଯେ ମୁଁ ଦାରୁ ରୂପେ ଆବିର୍ଭୂତ ହେବି। ଇନ୍ଦ୍ରଦ୍ୟୁମ୍ନ ଯେତେ ଚେଷ୍ଟା କଲେ ମଧ୍ୟ ମହାପ୍ରଭୁଙ୍କ ସାମାନ୍ୟ ଦର୍ଶନ ବି କରିପାରିଲେ ନାହିଁ। ଜଗନ୍ନାଥ ତାଙ୍କ ସ୍ୱପ୍ନରେ ଆସି ବିଦ୍ୟାପତିଙ୍କର ହସ୍ତ ନ ଲାଗିଲେ ଦାରୁ ଉଠିପାରିବ ନାହିଁ ବୋଲି ପରଦିନ କହିଲେ। ଦାରୁ ଯେତେବେଳେ ଆସି ମହୋଦଧି କୂଳରେ ଲାଗିଛି, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ମହୋଦଧି କୂଳରେ ଦାରୁକୁ ଅପେକ୍ଷା କରିଛନ୍ତି। ସେତେବେଳେ ବିଦ୍ୟାପତି ବିଶ୍ୱବସୁ ମଧ୍ୟ ଆସିଲେ, ସାମିଲ ହେଲେ, ଦାରୁକୁ ପରିବହନ କଲେ। ଜଗନ୍ନାଥଙ୍କର ଶ୍ରୀମନ୍ଦିର ପ୍ରତିଷ୍ଠା ପରେ ବିଦ୍ୟାପତି ବଂଶଧର ପତି ମହାପାତ୍ର, ଅନବସର ନବକଳେବର ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ସେବା କରି ଭକ୍ତ ବିଦ୍ୟାପତିଙ୍କୁ ସ୍ମରଣ କରିଥାନ୍ତି। ବିଦ୍ୟାପତିଙ୍କର ଆନିତ ମାଳାର ସ୍ମୃତି ଅନୁସାରେ ଜଗନ୍ନାଥଙ୍କ ପର୍ବପର୍ବାଣୀରେ ଆଜ୍ଞାମାଳ ପଦ୍ଧତି ପ୍ରଣୀତ ହୋଇଛି। ମୁଖ୍ୟ ଆଜ୍ଞାମାଳମାନ ଉକ୍ତ ବଂଶର ବଂଶଧର ପତି ମହାପାତ୍ର ତଥା ତାଙ୍କ ଭକ୍ତିକୁ ସମ୍ମାନିତ କରାଯାଇଛି। ବ୍ରହ୍ମାଦି ଦେବଗଣ ଯାହାଙ୍କର ପାଦପଦ୍ମ ପରାଗ ଲାଭରେ ମହତି ସମ୍ପନ୍ନ ପ୍ରାପ୍ତ ହୋଇଥାନ୍ତି, ସେହି ଜଗନ୍ନାଥଙ୍କର କଳେବର ସ୍ପର୍ଶରେ ପବିତ୍ର ଓ ତଦୀୟ ଅଙ୍ଗରାଗରେ ରଞ୍ଜିତ କରି ମନୋହରୀ ମାଳାକୁ ପ୍ରଣାମ କରନ୍ତି ଭକ୍ତ ସମୂହ। ମହାପ୍ରଭୁଙ୍କର ଦିବ୍ୟ କଥା ଅନନ୍ୟ, ମହାପ୍ରଭୁଙ୍କର ଦିବ୍ୟ କଥା ଅସରନ୍ତି। ସେଇ ଅସରନ୍ତି କଥାକୁ ନେଇ ଆମର ଏ ସ୍ୱତନ୍ତ୍ର ପ୍ରସ୍ତୁତି ମହାପ୍ରଭୁଙ୍କର ଅସରନ୍ତି କଥା। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣିବା ଗାଲ ମାଧବଙ୍କ କଥା। ଜଗନ୍ନାଥ ସଂସ୍କୃତିରେ ଗାଲ ମାଧବଙ୍କର କ'ଣ ରହିଛି ଭୂମିକା? ଜୟ ଜଗନ୍ନାଥ।